ଆଣ୍ଡ ଅଳକା ଜି, ଆଜି ନୂଆ ବର୍ଷର ପ୍ରଥମ ଦିନରେ ବହୁତ ହି ବଢ଼ିଆ ଗୋଟେ ଅନ୍ଦାଜରେ ଜିତୁ ଭାଇ ଛଅ ଛଅଟା ମୁଭି, ମାନେ ଗୋଟିଏ ଓଭରରେ ଛଅଟା ବଲ୍ ଛଅଟା ସିକ୍ସର ମାରିବାକୁ ଯାଉଛନ୍ତି, ଛଅଟା ମୁଭିର ମୁହୂର୍ତ୍ତ। କେତେ ଏକ୍ସାଇଟେଡ୍ ଆଉ କ'ଣ କହିବେ ଜିତୁ ଭାଇଙ୍କ ପାଇଁ?
ବହୁତ ଖୁସି ଅଛି। ମୁଁ ସବୁବେଳେ ବି କୁହେ ଆମର ଫ୍ୟାମିଲି ବହୁତ ଖୁସି ଅଛି। ଏକା ଗୋଟେ ଥରେ ସିକ୍ସ ମୁଭି ଭାଇଙ୍କର ଆଜି ମୁହୂର୍ତ୍ତ, ବହୁତ ଖୁସି ଅଛି। ଆଣ୍ଡ ଆଜି ବର୍ଥଡେରେ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ବି ମିଳିଲା। ଭାଇ ଡାକିଲେ ମୁହୂର୍ତ୍ତକୁ, ସମସ୍ତଙ୍କୁ ଦେଖିକି ଆଫ୍ଟର ଲଙ୍ଗ ଟାଇମ୍ କ୍ୟାମ୍ପ ଫାୟାରରେ ଦେଖା ହେଇଥିଲା। ତାପରେ ବହୁତ ଦିନର ଗ୍ୟାପ୍ରେ, ବହୁତ ଦିନ ନୁହଁ, ଅଳ୍ପ ଦିନର ଗ୍ୟାପ୍ରେ ଫିର୍ ବି ଦେଖା ହେଲା, ବଟ୍ ବହୁତ ଖୁସି ଅଛି।
ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି କି ସମସ୍ତଙ୍କର ମାଇଣ୍ଡ ଅଫ୍ ଥିଙ୍କିଂ ଚେଞ୍ଜ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମରେ କିଛି ନାହିଁ, ମୁଁ ବହୁତ ଜଣଙ୍କଠୁ ଶୁଣିଛି, ବଟ୍ ଏତିକି କହିବି ଓଡ଼ିଆ କଳାକାରମାନଙ୍କୁ ରେସ୍ପେକ୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ସମସ୍ତ କଳାକାରମାନଙ୍କ ପିକ୍ଚର ଦେଖନ୍ତୁ। ନୁହଁ କି ଯେଉଁମାନେ ସୁପରଷ୍ଟାର, ଯେଉଁମାନେ ଟିକେ ନାଁ କରିଛନ୍ତି ସେମାନଙ୍କ ନୁହଁ, ଯେଉଁମାନେ ଏଫର୍ଟ ଦେଉଛନ୍ତି, ଯେଉଁମାନେ ମୁଭିଜ୍ କରୁଛନ୍ତି, ଯେଉଁ ମୁଭି ବି ହଉ ଆପଣ ଦେଖନ୍ତୁ ସେଟାକୁ। ଆଟଲିଷ୍ଟ ଆପଣଙ୍କ ରିଭ୍ୟୁଜ୍ ଦିଅନ୍ତୁ କି କ'ଣ ତା ଦେହରେ ଖରାପ ଅଛି, କ'ଣ କମି ଅଛି, ସେଟା ଦେଲେ ଆମେ ଆମକୁ ନିଜକୁ ସୁଧାରିବାକୁ ଟ୍ରାଏ କରିବୁ। Thank you.
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ନୂଆ ବର୍ଷ, ନୂଆ ବର୍ଷରେ ସମସ୍ତେ ଆଜି ବହୁତ ମଜା କରୁଥିବେ, ଖୁସିରେ ଥିବେ। ଆମେ ବି ଏଠି ଗୋଟେ ଅଲଗା ପ୍ରକାର ଖୁସି ଆଜି ବନଉଛୁ। ଓଡ଼ିଆ ହଉ, ତେଲୁଗୁ ହଉ, ହିନ୍ଦୀ ହଉ, ଯେତେ ସବୁ ଅଛି ସିନେମା ଇଣ୍ଡଷ୍ଟ୍ରି, ମୁଁ ଏଦିନ କାମ କରିବା ଭିତରେ ଏମିତି ନୂଆ ରେକର୍ଡ଼ କେବେ ହେଇନଥିଲା। ଗୋଟେ ଡିରେକ୍ଟର ଗୋଟେ ଡେରେ ଛଅଟା ସିନେମାର ମୁହୂର୍ତ୍ତ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ଓଡ଼ିଶାର ଗୋଟେ ବଡ଼ ରେକର୍ଡ଼ ହେବାକୁ ଯାଉଛି। ନାଇଁ, ସିକ୍ସର ତ ମାରିବା। ଆଉ ଗୋଟେ କଥା ହେଉଛି କ'ଣ, ବର୍ତ୍ତମାନ ଜିତୁ ଭାଇ ଯେମିତି ଛଅଟା ସିନେମା ମୁହୂର୍ତ୍ତ ଗୋଟେ ଦିନରେ କଲେ, ସେମିତି ଛଅଟା ସିନେମା ବି ଗୋଟେ ଦିନ ରିଲିଜ୍ କରିଦେଇ ପାରନ୍ତି, କିଛି କହିହେବନି। ସିଏ ସବୁବେଳେ ନୂଆ କରନ୍ତି, ନୂତନ ନୂତନ ଜିନିଷ। ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ। ଆଉ ଆମର ଜିତୁ ରାଉତ ଯିଏକି ଡିରେକ୍ଟର, ବହୁତ ବଢ଼ିଆ ସିନେମା କରି କରି ଚାଲିଛନ୍ତି। ଏ ବର୍ଷ ବୋଧେ ବହୁତ ସିନେମା କରିବେ। ବର୍ତ୍ତମାନ ତ ପାଞ୍ଚଟା ସିନେମା ରେଡ଼ି ହେଇକି ଅଛି, ଆଜି ପୁଣି ଛଅଟା ରିଲିଜ୍। ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଅନୁରୋଧ କରିବି ଯେ ଆମର ବଡ଼ ଭାଇ ଟୁନା ଭାଇକି ତାଙ୍କ ମୁଖରୁ ଆମେ ଶୁଣିବା, କାରଣ ସେ ତ ବହୁତ ଦିନର ଡିରେକ୍ଟର ଓଡ଼ିଶା ଇଣ୍ଡଷ୍ଟ୍ରିର। ଯେ ମୁଁ ବୋଧେ ଜାଣିନାହିଁ, କାରଣ ଆମେ ତ ପିଲା, କିନ୍ତୁ ଏକକାଳୀନ ଛଅ ଛଅଟି ଚଳଚ୍ଚିତ୍ରର ମୁହୂର୍ତ୍ତ ଏବଂ ସୁଟିଂ ଆରମ୍ଭ ହେଉଛି। ଦୁନା ଭାଇଙ୍କ ମୁଖରୁ କିଛି ଶୁଣିବା।
ନମସ୍କାର। ଆମେମାନେ ସମସ୍ତେ ଖୁସି ହେବା କଥା ଯେ ଏମିତି ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ଜିତୁ ରାଉତ। ଆଗରୁ ସିଏ ନିକଟ ଅତୀତରେ ରାମ ନାମ ସତ୍ୟ ଫିଲ୍ମର ନିର୍ମାଣ କାର୍ଯ୍ୟ ଶେଷ କରିଦେଇଛନ୍ତି। ତାଙ୍କର ଠିକ୍ ସିଡ୍ୟୁଲ୍ ଆଉ ଠିକ୍ ବଜେଟରେ ସେ ପିକ୍ଚରଟି କମ୍ପ୍ଲିଟ୍ କରିଛନ୍ତି। ଖୁସି ଲାଗୁଛି ଯେ ଏଇ ମାସ 26 ତାରିଖରେ ସେ ପିକ୍ଚର ରିଲିଜ୍ ହେବାକୁ ଯାଉଛି। ଆଉ ଏଇ ମାସରେ ଆଜି ଭଳି ଦିନରେ ପବିତ୍ର ନୂଆ ବର୍ଷରେ ତାଙ୍କର ଛଅ ଛଅଟା ଫିଲ୍ମ ଆଜି ମୁହୂର୍ତ୍ତ ହେଉଛି। ଗୋଟିଏ ପରେ ଗୋଟିଏ ଫିଲ୍ମର ନିର୍ମାଣ କାର୍ଯ୍ୟ ଚାଲିବ।
ପ୍ରଥମେ ମୁଁ ଆମର ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଖୁସିର ଦିନ ଏଇଥିପାଇଁ, ପ୍ରଥମେ ଆମେ ନୂଆ ବର୍ଷରେ ଆଜି ପାଦ ଦେଇଛୁ। ନୂଆ ବର୍ଷ ସମସ୍ତଙ୍କର ବହୁତ ଶୁଭ ହେଉ, ମଙ୍ଗଳମୟ ହେଉ। ଆଉ ଗୋଟେ ଶୁଭ ଖବର ହେଉଛି, ଆଜି ଜିତୁ ରାଉତଙ୍କର ଛଅ ଛଅଟି ଫିଲ୍ମର ଏକା ସାଙ୍ଗରେ ମୁହୂର୍ତ୍ତ ହେଉଛି। ସିଏ ଛଅ ଛଅଟା ପିକ୍ଚର ଏକା ସାଙ୍ଗରେ ଯେଉଁ ପରିକଳ୍ପନା କରିଛନ୍ତି, ତାଙ୍କର ସ୍ୱପ୍ନ ସାକାର ହେଉ। ଆଗରୁ ସେ ରାମ ନାମ ସତ୍ୟ ପିକ୍ଚରଟା ଠିକ୍ ଟାଇମ୍ରେ, ଠିକ୍ ସିଡ୍ୟୁଲ୍ରେ କମ୍ପ୍ଲିଟ୍ କରିଦେଇଛନ୍ତି। ଆସନ୍ତା ଜାନୁଆରୀ 26 ତାରିଖରେ ସେ ପିକ୍ଚରଟା ରିଲିଜ୍ ହେବାକୁ ଯାଉଛି। ଆଉ ଆଜି ଭଳି ଦିନରେ ଯେଉଁ ଛଅ ଛଅଟା ପିକ୍ଚରର ମୁହୂର୍ତ୍ତ କରୁଛନ୍ତି, ଏଇ ଛଅ ଛଅଟା ପିକ୍ଚର ବହୁତ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସ୍ୱପ୍ନ ସାକାର ହେଉ, ଛଅଟା ଯାକ ଫିଲ୍ମ ସୁପର ଡୁପର ହିଟ୍ ହେଉ, ରେକର୍ଡ଼ କରୁ, ଦର୍ଶକମାନଙ୍କୁ ସେ ଆହୁରି ଆଗକୁ ଆହୁରି ବହୁତ ଫିଲ୍ମ ଭେଟୁ।
ଏଥରକ ତାଙ୍କର ତ ଛଅଟା ଛଅଟା ମୁଭିର ମୁହୂର୍ତ୍ତ ହେଉଛି ଆଜି। ଆଉ ଏଥିରେ ମୋତେ ଦୁଇଟି ବହୁତ ବଢ଼ିଆ ଟାଇଟଲ୍ ମିଳିଛି, ସେ ରାଜନୀତି ଆଉ ଗୋଟେ ହେଉଛି ମୃତ୍ୟୁଦଣ୍ଡ। ସେଥିରେ ମୁଁ ନିଶ୍ଚିତ ରୂପେ ରାମ ନାମ ସତ୍ୟଠୁ ଆହୁରି ଉର୍ଦ୍ଧ୍ୱକୁ ଯିବି। ମୋ ଶ୍ରୋତାମାନଙ୍କୁ, ମୋ ଦର୍ଶକମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୁଁ ଏତିକି କହିବି ଯେ ମୋତେ ଯେଉଁ କର୍ମ, ଯାହା ମୋତେ ଯେଉଁ ଡ୍ୟୁଟି ଦିଆଯାଇଛି, ଜିତୁବାବୁ ଯାହା ଦେଇଛନ୍ତି, ମୁଁ ସେଥିରେ ନିଶ୍ଚିତ ରୂପେ ଖରା ଉତରିବି। ନିଶ୍ଚିତ ଭଲଠୁ ଭଲ କରି ଦର୍ଶକମାନଙ୍କ ମନକୁ ଜିତିବି ବୋଲି ମୋର ବିଶ୍ୱାସ। Happy 2018 to all of you.
ଉଜାଲା ଉଜାଲା କେବେ କେବେ ଧୂଆଁ ଧୂଆଁ, ଜୀବନର ବହପକୁ ଜାଳି ଦିଏ ନିଆଁ।
ରହିଲା ନାହିଁ ରେ ସୁନାର ଲଙ୍କା ବାଳିର ମହାପ୍ରତାପ। କାହିଁକି କରୁଛୁ ମିଛ ଅଭିମାନ, କରିବୁ ଦିନେ ବିଳାପ। ଖଇ କଉଡ଼ିକୁ ସବୁ କିଛି ଭାବି ଜୀବନଟା ସରିଯାଏ। ରାମ ନାମ ରାମ ନାମ ରାମ ନାମ ରାମ ନାମ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମତେ ଆଗକୁ ନବ।
ନୂତନ ବର୍ଷରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବାବୁ ପ୍ରଧାନର ହାର୍ଦ୍ଦିକ ଅଭିନନ୍ଦନ ଯେ ଆଜି ଗୋଟେ ଇତିହାସ ସୃଷ୍ଟି ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ଏକକାଳୀନ ଛଅ ଛଅଟି ଚଳଚ୍ଚିତ୍ରର ମୁହୂର୍ତ୍ତ ହେଉଛି, ଯାହାକୁ କି କରୁଛନ୍ତି, ଯାହାର କି ଅତ୍ୟଧିକ ସାହସ ନେଇ ଡାଇରେକ୍ଟର ଜିତୁ ରାଉତ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ସିଏ ତାଙ୍କର ଚଲାପଥ କୁସୁମିତ ହେଉ ଆଉ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ସାକାର ହେଉ। କାରଣ ସିଏ ଗୋଟେ ଏମିତି ଡାଇରେକ୍ଟର ଯେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୁଡ଼ିଏ ନୂତନ କଳାକାରକୁ ଦେଇଛନ୍ତି, ବହୁତ ଗୁଡ଼ିଏ ଟେକ୍ନିସିଆନକୁ ମଧ୍ୟ ଆମ ଇଣ୍ଡଷ୍ଟ୍ରିକି ଦେଇଛନ୍ତି। ଆଉ ତାଙ୍କ ଚଳଚ୍ଚିତ୍ରରେ ପ୍ରାୟ ମୁଁ ସବୁ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ କରିଛି। ଆଉ ଅଭିନୟ ପରାକାଷ୍ଠା ମଧ୍ୟ ଦେଖେଇବା ପାଇଁ ତାଙ୍କର ଯେଉଁ ନିର୍ଦ୍ଦେଶନା ବହୁତ ଉଚ୍ଚକୋଟୀର। ଆଉ ମୁଁ ଆଶା କରୁଛି ଏ ଛଅ ଛଅଟି ଚଳଚ୍ଚିତ୍ର ନିଶ୍ଚୟ ଓଡ଼ିଶା ଦର୍ଶକମାନଙ୍କ ମନୋରଞ୍ଜନ କରିବ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ବହୁତ ଟାଇମ୍ ପରେ ବ୍ୟାକ୍ କରୁଛି ଆଉ ଥରେ କି ଯେତେବେଳେ ମୋର ଲାଷ୍ଟ ମୁଭି ଥିଲା ଭୁଲ ବୁଝିବନି ମୋତେ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ତାପରେ ମୁଁ ବହୁତ ଲଙ୍ଗ ଟାଇମ୍ ଗ୍ୟାପ୍ ହେଇଯାଇଥିଲି କି ମୁଁ ଆଉ ଥରେ କରୁନଥିଲି। ଜିତୁ ଭାଇ କହିଲା ପରେ ମୋ ମାଇଣ୍ଡ ଚେଞ୍ଜ ହେଲା କି ନାଇଁ, ଛଅଟି ମୁଭି ଭିତରେ ମୁଁ ତିନୋଟି ମୁଭିର ଆଜ୍ ଏ ଲିଡ୍ ମୁଁ କରୁଛି। ତ ଗୋଟେ ମୁଭି ତା ଦେହରୁ ଘୁଙ୍ଗୁର, ଆଉ ଦୁଇଟା ମୁଭି କରୁଛି ଓଡ଼ିଆ, ଶିଖଣ୍ଡି ଆଣ୍ଡ ମୃତ୍ୟୁଦଣ୍ଡ। ତ ମୁଁ ଦେଖୁଛି ଯେ କି ଏତେ ଦିନ ପରେ ମୁଁ ରିଟର୍ନ କରିଛି, ବ୍ୟାକ୍ କରିଛି ଆଉ ଥରେ ମୋ ଇଣ୍ଡଷ୍ଟ୍ରିକୁ, କି ମୁଁ ଚାହୁଁଛି କି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ, ଆଉ ଆପଣ ନିଶ୍ଚୟ ମୁଭିଟାକୁ ଦେଖନ୍ତୁ ଆସିକି କି ମୁଭିରେ କ'ଣ କ'ଣ ହେଉଛି। ଗୋଟେ ଦିନ ନ୍ୟୁ ଇୟର୍ରେ ଛଅଟା ମୁଭି ମୁହୂର୍ତ୍ତ କରିବା ଏତେ ଆସାନ ନୁହେଁ। ଆଜି ପର୍ଯ୍ୟନ୍ତ କେବେ ବି ଓଡ଼ିଆରେ ଏମିତି କାମ କେବେ ବି ହେଇନି କି ଛଅଟା ମୁଭି ଗୋଟେ ଡାଇରେକ୍ଟର ଆଜ୍ ସେ ମୁହୂର୍ତ୍ତ କରୁଛି।
ମୁଖ୍ୟ କଥା ହେଉଛି 2018ରେ ଆଉ ମୁହୂର୍ତ୍ତ କରିବା ପାଇଁ ସମୟ ନାହିଁ ମୋ ପାଖରେ, ତ ସେଥିପାଇଁ ଗୋଟିଏ ଥରେ ମୁହୂର୍ତ୍ତ କରିଦେଲି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଅଲରେଡ଼ି ସିଡ୍ୟୁଲ୍ ମୁଁ କରିସାରିଛି। ତ ପ୍ରତି ମାସରେ 15 ଦିନରୁ 18 ଦିନ ସିଡ୍ୟୁଲ୍, 15ରୁ 18 ଦିନ ସିଡ୍ୟୁଲ୍ କରିବି। ତ ମୁହୂର୍ତ୍ତ କରିକି ଆଉ ସମୟ ନଷ୍ଟ କରିପାରିବିନି। 2018ଟାକୁ ବହୁତ ସ୍ପିଡ଼ରେ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ନିଜେ କମ୍ପିଟିସନ୍ ମୋ ନିଜ ସାଙ୍ଗରେ କରେ, କାହା ସାଙ୍ଗରେ କମ୍ପିଟିସନ୍ କରିବା ଭଲ ପାଏନି। ତ ଭଲ କରିବାକୁ ଚେଷ୍ଟା କରୁଛି ମୁଖ୍ୟ କଥା। ବାକି ଭଗବାନ କେତେ ଆଶୀର୍ବାଦ କରୁଛନ୍ତି, ଆପଣମାନଙ୍କ ଭଲ ପାଇବା କେତେ ରହୁଛି ସେଇଟା ଦେଖିବା ବାକି ରହିଲା। ନୂଆ ତ ମୁଁ ସବୁବେଳେ ନେବାକୁ ଭଲ ପାଏ। ଏଥର ବି ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ନୂଆ ପିଲା, ତାପରେ ଦେବାଶିଷ ପତି ବୋଲି ପିଲାଟା, ତାକୁ ବି ମାନେ ଗୋଟେ ଫିଲ୍ମ କରିଛି ସେ ଅଲରେଡ଼ି। ତା ଭିତରେ ମୋ ଟିମ୍ରେ ଫାଷ୍ଟ ଆରମ୍ଭ କରୁଛି ଗୋଟେ ଫିଲ୍ମ। ଏମିତି କିଛି ନୂଆ ପୁରୁଣାକୁ ନେଇକି କରୁଛି। ବହୁତ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି, କାହିଁକିନା ଖାଲି ନୂଆକୁ ନେଇଗଲେ ବି ତାଙ୍କୁ ସପୋର୍ଟ ଦରକାର। ସେଥିପାଇଁ ପୁରୁଣା ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ରହୁଛନ୍ତି ସବୁବେଳେ ମୋ ସାଙ୍ଗରେ, ସେମାନେ ଅଛନ୍ତି, ତା ସାଙ୍ଗରେ ନୂଆ ଆର୍ଟିଷ୍ଟ ବି ଅଛନ୍ତି। ନୂଆ ବର୍ଷରେ ଶୁଭେଚ୍ଛା ସହ ଏତିକି କହିବି ଯେ ରାମ ନାମ ସତ୍ୟ ଆମର ଜାନୁଆରୀ 26ରେ ରିଲିଜ୍ ହେଉଛି, ତାକୁ ଦେଖନ୍ତୁ ଆଉ ଫିଲ୍ମରେ କରିଥିବା କାମ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। Thank you.
ଯାହାର କୋଉଥିରେ ହାର ନାହିଁ ସେ ହେଉଛି ଜିତୁ। ତ ଜିତୁ ହେଉଛି ଜିତୁ। ଯିଏ କେବେ ହାରିବା ଶିଖିନି ସେ ହେଉଛି ଜିତୁ। ଏ ବଡ଼ ଚ୍ୟାଲେଞ୍ଜିଂ। ଓଡ଼ିଶା ଇତିହାସରେ ବୋଧ ହୁଏ ପ୍ରଥମ ଛଅଟା ସିନେମାର ମୁହୂର୍ତ୍ତ ଏକା ସାଙ୍ଗରେ। ଫେରେ ଆଜି ଭଳି ଗୋଟେ ଶୁଭ ଦିନରେ ନୂଆ ବର୍ଷ।
ଏଥିରେ ମୋତେ ଜିତୁ ସାର୍ ତିନିଟା ଫିଲ୍ମ ପାଇଁ ଚାନ୍ସ ଦେଇଛନ୍ତି, ଘୁଙ୍ଗୁର, ରାଜନୀତି, ପ୍ରତିଶୋଧ। ମୁଁ ତ ତାଙ୍କ ପାଖରେ ଜୀବନ ସାରା ପାଇଁ ଚିର ଋଣୀ କି ଯିଏ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି। ଭାଗ୍ୟରେ ଥିଲେ ଏମିତିଆ ଡିରେକ୍ଟର ପାଇବା, ଯେଉଁଟାକି ମୁଁ ପାଇଛି। ମୁଁ ବହୁତ ଖୁସି ତାଙ୍କ ପାଖରେ। ଆଉ ଯାହା ଯେଉଁ ତିନିଟା ଫିଲ୍ମରେ ମୋତେ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାର ମୋର 100% ଜଷ୍ଟିଫାଇ ଦେବାକୁ। ବାକି ଯାହା ବି କିଛି ଭୁଲ ଭାଲ ହେବ, ସିଏ ତ ଅଛନ୍ତି ମୋତେ ଗାଇଡ଼ କରିବାକୁ, ତ ମୁଁ ବହୁତ ଖୁସି।
ଏଇଟା ତ 2018 ମୁଁ ଭାବୁଛି ମୋ ପାଇଁ ବହୁତ ସ୍ପେଶାଲ୍ ହେବ, କାରଣ ନ୍ୟୁ ଇୟର୍ ଏତେ ଭଲ ଖୁସି ଖବର ପାଇକି, ଆଉ ଜାନୁଆରୀ 25ରେ ମୋର ଫାର୍ଷ୍ଟ ଫିଲ୍ମ ଯେଉଁ ରାମ ନାମ ସତ୍ୟ ରିଲିଜ୍ ହେବାର ଅଛି, ଆଉ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଦର୍ଶକମାନଙ୍କୁ କହିବି ଆଉ ଏମିତି ଆମକୁ ଭଲ ପାଉଥାନ୍ତୁ, ନ୍ୟୁ ନ୍ୟୁ କମର ଯେଉଁମାନେ ବି ଆସୁଛନ୍ତି ଫିଲ୍ମ ଲାଇନ୍ରେ ତାଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ happy new year. Thank you.
ଆଶା ଅଛି ମୁଁ କିଛି ତାଙ୍କର ସେତିକି ଆଶାକୁ ପୂରଣ କରିପାରିବି। ମୁଁ କଳାକାର କ୍ଷେତ୍ରରେ ଏତେ ନିପୁଣ ନୁହେଁ, ମୁଁ ବହୁତ ଛୋଟ ଆର୍ଟିଷ୍ଟ। ଆଶା କରିବି ତାଙ୍କର ଯେଉଁ ଇଚ୍ଛା ଅଛି ମୋ ଉପରେ ନେଇକି, ଯେହେତୁ ମୃତ୍ୟୁଦଣ୍ଡର ଗୋଟେ ନାୟକ ହିସାବରେ ଛିଡ଼ା ହେବୁ, ତାକୁ ମୁଁ ପୂରଣ କରିପାରିବି। ଏତିକି ଆପଣଙ୍କ ଆଶୀର୍ବାଦ ଦରକାର। ଦୟାକରି ଆପଣମାନେ ଆଶୀର୍ବାଦ କରିବେ, ଆପଣଙ୍କ ହାତ ମୋ ମୁଣ୍ଡରେ ରଖିଥିବେ, କିଛି କରିପାରିବି ସେଦିନ। ଧନ୍ୟବାଦ।
ଧନ୍ୟବାଦ ଦେବାଶିଷ।
ନା, ଇତିହାସ ନୁହେଁ, ଇତିହାସ କହିବା ବି ଭୁଲ ହେବ, କାରଣ ବର୍ତ୍ତମାନ ବହୁତ ସିନେମା ହେଉଛି। ତେଣୁ କେତେ କିଏ ହଲ୍କୁ ଆସୁଛନ୍ତି, ଲୋକ କେତେ ଦେଖୁଛନ୍ତି, ସେଇଟା ହେଉଛି ବଡ଼ କଥା। ଯାହା ହଉ, ଜିତୁ ଗୋଟାଏ ସେମିତିଆ ସାହସୀ ପିଲା, ଯିଏକି ଛଅ ଛଅଟା ପିକ୍ଚରର ମୁହୂର୍ତ୍ତ କରୁଛି। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ସିନେମା ହଲ୍କୁ ଆସୁ, ଲୋକମାନେ ଦେଖନ୍ତୁ, ଚାଲୁ, ଏବଂ ସିଏ ଚାଲିଲେ ଆମେ ଚାଲିବା ଆଉ ଆପଣମାନେ ବି ଚାଲିବେ। ତ ଆପଣମାନେ ହେଉଛନ୍ତି ଚଲେଇବାର ଶ୍ରେଷ୍ଠ ଲୋକ। ତେଣୁ ଫିଲ୍ମ ହଲ୍କୁ ଆସନ୍ତୁ, ଦେଖନ୍ତୁ, ଚାଲୁ।
ଆଜି ବହୁତ ଗୋଟେ 2018 ଆମ ପାଇଁ ବହୁତ ବଡ଼ ଗୋଟେ ଦିନ, because ଆଜି ଛଅଟା ମୁଭିର ମୁହୂର୍ତ୍ତ ହେଇସାରିଛି, ଯେଉଁଥିରେ କି ମୋତେ ଗୋଟେ ମୁଭି ମିଳିଛି। ମୋର ଫାଷ୍ଟ ଡେବ୍ୟୁ ଆଜି ଡେବ୍ୟୁ କରୁଛି ମୁଁ ରାଜନୀତି ମୁଭିରେ। ଆଉ ରାଜନୀତି ବହୁତ ଭଲ ଷ୍ଟୋରି ଅଛି ସେଇଥିରେ, ଫୁଲି ଆକ୍ସନ୍ ମୁଭି ଗୋଟେ। ଅଲରେଡ଼ି ଆମେ ତା ପାଇଁ ପ୍ରିପାରେସନ୍ ହେଇସାରିଲୁଣୁ। ବହୁତ ବହୁତ ବଢ଼ିଆ ମୁଭି, ଯେଉଁଟାକି ଆପଣମାନେ ତାର ଆଉଟପୁଟ୍ଟା ଆପଣମାନେ ହଲ୍ରେ ପାଇଯିବେ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଥରେ ହଲ୍କୁ ଯାଇକି ଦେଖିବେ। ତ ଆପଣମାନେ ଏମିତି ହିଁ ଭଲ ପାଇବା ଆମ ପାଇଁ ଦେଉଥାନ୍ତୁ। ଆଉ thank you କହିବି ଜିତୁ ସାର୍ଙ୍କୁ, ଯେଉଁଥିକି ମୋତେ ଏତେ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି। ଆଉ ଆମେ ବି ଚାହୁଁଛୁ ମୋର 100% ହିଁ ଦେବି, ତାଙ୍କ ବିଶ୍ୱାସ ଭାଙ୍ଗିବିନି ଜମା। ବହୁତ ବହୁତ ବଢ଼ିଆ ସୁପର ମୁଭିଟେ, ଆପଣମାନେ ଥରେ ଯାଆନ୍ତୁ, ଦେଖିବେ, ତାର ଆଉଟପୁଟ୍ ଆପଣ ନିଜେ ହିଁ ପାଇବେ ଯେ କେଉଁ ଟାଇପ୍ର ଇଏ ମୁଭି। Thank you.
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ। ଆଜି ମୁହୂର୍ତ୍ତରେ ଦୁଇଟି ଫିଲ୍ମ ମୁଁ ପାଇଛି, ଅଫର୍ ପାଇଛି ଏବଂ ଜିତୁବାବୁଙ୍କ ପାଇଁ ପାଇଛି। ଓଡ଼ିଶାର ଜଣେ ଯୁବ ଡାଇରେକ୍ଟର ଏବଂ ଚ୍ୟାଲେଞ୍ଜ ଡାଇରେକ୍ଟର କହିଲେ ଭୁଲ ହେବ ନାହିଁ। ମୋତେ ଦୁଇଟି ଫିଲ୍ମ ଦେଇଛନ୍ତି, ଶିଖଣ୍ଡି ଏବଂ ପ୍ରତିଶୋଧ। ଏବଂ ଏଇ ଫିଲ୍ମରେ ନିଶ୍ଚିତ ଭାବରେ ମୁଁ ଭଲ କାମ କରିବି ବୋଲି ମୋ ଉପରେ ଆଶା ଭରସା ରଖିଛନ୍ତି। ନିଶ୍ଚିତ ଭାବରେ ଏ ଗୀତ ନିଶ୍ଚୟ ହିଟ୍ କରିବ ଏବଂ ସେ ବିଶ୍ୱାସ ମୋର। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଗୀତ ଫିଲ୍ମ ଗୁଡ଼ିକୁ ବହୁତ ଭଲ ଲାଗିବ।
ପ୍ରଥମତଃ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଆଉ ସମସ୍ତ ସଭ୍ୟ ଆଉ ଏ ଯେଉଁ କ୍ରୁ ମେମ୍ବର ଅଛନ୍ତି ଜିତୁ ଭାଇଙ୍କର, ସମସ୍ତଙ୍କୁ ଆଜିର ଯେଉଁ ପବିତ୍ର ଦିନ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ତା ସହିତ ମୁଁ ଆଉଥରେ ଅଭିନନ୍ଦନ ଜଣେଇବି, ଆଜି ଯାହା ହଉ ଗୋଟିଏ ସାଙ୍ଗରେ ଛଅ ଛଅଟି ମୁଭିର ମୁହୂର୍ତ୍ତ ପରିକଳ୍ପନା। ମୁଁ ଭାବୁଥିଲି ପ୍ରଥମେ ଏଇଟା କହୁଥିବେ, କିନ୍ତୁ ତାପରେ ମୁଁ ଜାଣିବା ପାଇଁ ଚାହିଁଥିଲି ଯେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ସିନେମାର ଯେଉଁ ଗୋଟେ ସେଡ୍ୟୁଲ୍ କରିକି ସାରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆଗୁଆ ସେ ଛଅଟା ଫିଲ୍ମ ଜଣେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଯେ ଆମେ ଓଡ଼ିଆ ସିନେମାକୁ ଭଲ ପାଇବା, ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା, ଯଦ୍ୱାରା କି ଯେଉଁ ଓଡ଼ିଆ ସିନେମାକୁ ନେଇକି ଏତେ ସାରା ଟେକ୍ନିସିଆନ ମାନେ ତାଙ୍କର ଜୀବନ ପେଟ ବାସନା କରୁଛନ୍ତି, ତାଙ୍କ ପେଟ ବାସନା ଯେମିତି ବରକରାର ରହିବ। ଆଉ ତା ସହିତ ଆମେ ଆମ ଓଡ଼ିଆ ସିନେମାକୁ ଦେଖିବା, ତା ସହିତ ଓଡ଼ିଆରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ସେ ଫିଲ୍ମ କପି ହଉ କିମ୍ବା ନ ହଉ, ସେଟା ଅଲଗା କଥା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଦେଖିବାକୁ ସିନେମା ହଲ୍କୁ ଯାଆନ୍ତୁ, କାହିଁକିନା ସିନେମା ହଲ୍କୁ ଗଲେ ହିଁ ଓଡ଼ିଆ ମାନେ ଯେଉଁ କ୍ୟାରେକ୍ଟର ମାନେ କଳାକାରମାନେ ଅଛନ୍ତି ଆଉ ସିନେମାକୁ ପଇସା ମିଳିବ, ପ୍ରଡ୍ୟୁସର ମାନେ ଫିଲ୍ମ କରିବା ପାଇଁ ପ୍ରଚେଷ୍ଟା କରିବେ। ଆଉ ପୁଣି ଥରେ ଆପଣ ପ୍ରତୀକ୍ଷାର ଅନ୍ତ ଘଟିଗଲା, ଛଅ ଛଅଟା ମୁଭି ଆଟ୍ ଏ ଟାଇମ୍ ଆଜି ମୁହୂର୍ତ୍ତ ହେଇଗଲା, ପୁଣି ଥରେ ଗୋଟେ ଇତିହାସ। ସମସ୍ତେ ଜବରଦସ୍ତ ତାଳି ଦେବା ଗୋଟେ।